ସାରା ଓଡ଼ିଶାର କୋଟି କୋଟି ରୋଗୀ ହନ୍ତସନ୍ତ ହଉଛନ୍ତି, ସେଇଟା ବଡ ଇସ୍ୟୁ ନୁହଁ? ହେଲା, ଆମେ ଗୋଟେ ମୁଦ୍ଦାକୁ ନେଇ ଘାଣ୍ଟୁଛୁ, ଏଇ ଗୋଟେ ମୁଦ୍ଦାକୁ ବୁଝିବାକୁ ତାଙ୍କର କ୍ଷମତା ଅଛି? ଆମେ ଶହ ଶହ ମୁଦ୍ଦା ଉଠଉନୁ, ଏଇ ଗୋଟେ ମୁଦ୍ଦାକୁ ନେଇକି ସମାଧାନ କରିବାର ସୂତ୍ର ତାଙ୍କ ପାଖରେ ଅଛି? ଅହଙ୍କାର ବଶବର୍ତ୍ତୀ କାହିଁକି ହେଉଛନ୍ତି? ଆମେ ବାରମ୍ବାର ପ୍ରତିବାଦ କରୁନୁ, ଆମେ ଲଗାତାର ପ୍ରତିବାଦ କରୁଛୁ। କାହିଁକିନା ଲୋକଙ୍କର ସ୍ୱର ହଉଛି ବିରୋଧୀ ଦଳ। ଯଦି ବିରୋଧୀ ଦଳ ପ୍ରତିବାଦ କରିବ ତ କିଏ କରିବ? ଯଦି ଆମେ ଚୁପ୍ ରହିଯିବୁ ତାହେଲେ ଲୋକଙ୍କର ସ୍ୱର ଦବିଯିବ। ଲୋକଙ୍କର ସ୍ୱର ସାଜିକି ଆମେ ଆଜି ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ। କଣ ଆପଣ କଥା କହୁଛନ୍ତି? ସାରା ଓଡ଼ିଶାର କୋଟି କୋଟି ରୋଗୀ ହନ୍ତସନ୍ତ ହଉଛନ୍ତି, ସେଇଟା ବଡ ଇସ୍ୟୁ ନୁହଁ? ସେଇ ଇସ୍ୟୁକୁ ନେଇ ଆମେ ଲଢେଇ କରୁଛୁ। ଆପଣ ବର୍ଷକୁ ଯଦି କୋଟିଏ 2 କୋଟି ରୋଗୀ ବିଭିନ୍ନ ଡାକ୍ତରଖାନାକୁ ଯିବେ ଏବଂ ବିପର୍ଯ୍ୟସ୍ତର ସମ୍ମୁଖୀନ ହେବେ, ସେଇଟା ବଡ ଇସ୍ୟୁ ନୁହଁ? ଏଇଟା ସ୍ୱାସ୍ଥ୍ୟ ବିଭାଗର ଇସ୍ୟୁ। ହେଲା, ଆମେ ଗୋଟେ ମୁଦ୍ଦାକୁ ନେଇ ଘାଣ୍ଟୁଛୁ, ଏଇ ଗୋଟେ ମୁଦ୍ଦାକୁ ବୁଝିବାକୁ ତାଙ୍କର କ୍ଷମତା ଅଛି? ଆମେ ଶହ ଶହ ମୁଦ୍ଦା ଉଠଉନୁ, ଏଇ ଗୋଟେ ମୁଦ୍ଦାକୁ ନେଇକି ସମାଧାନ କରିବାର ସୂତ୍ର ତାଙ୍କ ପାଖରେ ଅଛି? ଅହଙ୍କାର ବଶବର୍ତ୍ତୀ କାହିଁକି ହେଉଛନ୍ତି? ରାଜ୍ୟସଭା ଇଲେକ୍ସନ କେବେ ହେଇଥିଲା ତମର ମନେ ଅଛି ନା ଆମର ମନେ ଅଛି? ଆମେ ଆସୁ ବିରୋଧୀ ଦଳ ହିସାବରେ ତାଙ୍କୁ ଚେତେଇ ଦେବାକୁ, ହୋସକୁ ଆଣିବାକୁ ଆମେ ଆମ କାମ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଠୋସ୍ ପଦକ୍ଷେପ ନେଇନାହାନ୍ତି, ମନ୍ତ୍ରୀ ବହିଷ୍କାର କରିନାହାନ୍ତି,